ହ୍ୟାଲୋ ଗାଇସ୍, ମୁଁ ଏଇନା ଫାଇନାଲ୍ ରୁମ୍ରେ ଅଛି। ଆମର ଏ ମସଲା ଆଳୁ ଦମ୍ କରାହେବ। ବର୍ତ୍ତମାନ ପାଇଁ ଆଳୁଟି ମାନେ ସିଝି ଯାଇଛି। ବର୍ତ୍ତମାନ ଦେଖୁଛି, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ପ୍ରେସର କୁକର୍ ସିଝା ହେଇଥିଲା, ଆଳୁଟି ବର୍ତ୍ତମାନ ସିଝି ଯାଇଛି। ଆମର ରୋଷେଇଆ କିଏ ମାନେ କହିପାରିବେ? ରୋଷେଇଆ ଦେଖନ୍ତୁ, ଆମର ଅଛନ୍ତି ଏଇଠି ସାଇଡ଼୍ରେ, ଆମର ଅଛନ୍ତି ରୋଷେଇଆ। ସିଏ ଆମର ରୋଷେଇ ଫୋଷେଇ କରିବେ, ଆମର ଆଳୁ ଦମ୍ ମାନେ କରିବେ। ବର୍ତ୍ତମାନ ପାଇଁ ଆଗକୁ ଦେଖ ପତା ଏ କ୍ୟା। ଫାଇନାଲି ଆଳୁ ଆମର କଡ଼ା ଚାଲିଛି। ବର୍ତ୍ତମାନ ପାଇଁ ପଚାରିଦେବା ଆମେ ମାନେ କ'ଣ କ'ଣ ମାନେ ଆଇଟମ୍ ହେବ, ମାନେ କେମିତି କ'ଣ ମସଲା ପଡ଼ିବ ଆଉ କେମିତି କ'ଣ ମାନେ ବନା ହେବ। ଆମ ରୋଷେଇଆ ଅଛି ସାଇଡ଼୍ରେ, ପଚାରିଦେବା। ସିକ୍ରେଟ୍ ଏଟା। ଆଜି ଆମେ ପର୍ଦା ଫାଷ୍ଟ କରିଦେବା ରୋଷେଇଆଙ୍କର। ପିଆଜ କାଟିବା। ପିଆଜଟି ବି ସେ କେମିତି କଟା ହୁଏ ତୁମକୁ ସେ ଭିଡ଼ିଓ ମାଧ୍ୟମରେ ଦେଖେଇମି। ବର୍ତ୍ତମାନ ପାଇଁ ଆପଣମାନେ ସେ ଦେଖିପାରୁଥିବେ। ଏଇନା ଜିନିଷ ପିଆଜ କାଟିବା ଷ୍ଟାର୍ଟ କରିବା। ବର୍ତ୍ତମାନ ପିଆଜ ରେଡ଼ି। ଗ୍ୟାସ୍ ଷ୍ଟାର୍ଟ ହେଇଯାଇଛି।
Gas start, light on.
Light B on ହେଇଯାଇଛି। ଦେଖନ୍ତୁ ଲାଇଟ୍, ଆମର ହେଲା ଏଇଟା। ଏଇଟା ହେଲା ଆମର ଗ୍ୟାସ୍ ଟାଙ୍କି ହେଲା ଏଇଟା। କଡ଼ା ବି ବସି ଯାଇଛି, ରେଡ଼ି ହେଇଯାଇଛି, କିନ୍ତୁ କଡ଼ା ଗରମ ହେଇନି। କଡ଼ାଟି ଗରମ ହେବା ପାଇଁ ଲାଗିବ, ଗୋଟେ ମିନିଟ୍ ଲାଗିବ, କାହିଁକିନା ମୋଟା କଡ଼ା ଅଛି। ଆମର ଗରମ ହେଇଯାଇଛି। ତେଲଟେ ବର୍ତ୍ତମାନ ପଇଲା। ବର୍ତ୍ତମାନ ଗୋଟେ ମିନିଟ୍ ହେଇଯାଇଛି, ତେଲ ଗରମ ହେଇଯାଇଛି।
ଜିରା ପକେଇଦେବା। ଦେଖୁଛନ୍ତି ଫୁଟୁଛି।
ଜିରା ବର୍ତ୍ତମାନ ପଡ଼ିଯାଇଛି। ପଞ୍ଚ ଫୁଟଣ କୁହନ୍ତି ଯେଉଁ, ତାପରେ ତାକୁ ପକା ହେଲା। ତାପରେ ଆମର ପିଆଜ ପଡ଼ିବ।
ପିଆଜକୁ ଛାଡ଼ିଦେବା ବାବା।
ପିଆଜକୁ ବର୍ତ୍ତମାନ ଛଡ଼ା ସରିଛି। ପିଆଜ ଏଠି ପୁରା ଗରମ ହେଇକି ପୁରା ନାଲିଆ ପଡ଼ିଯାଇଛି। ଏଇନା ଆମର ଅଦା ପଡ଼ିପାରେ ବର୍ତ୍ତମାନ।
ପଡ଼ିବ କଣ ପଡ଼ିଲା ତ।
ବର୍ତ୍ତମାନ ପଡ଼ିବ କ'ଣ ପଡ଼ିବ ବୋଲି କ'ଣ ବୋଲି ନୁହେଁ, ପଡ଼ି ପଡ଼ି ସାରିଲାଣି ଅଲରେଡ଼ି ହେଲା। ବର୍ତ୍ତମାନ ପାଇଁ ଗୋଟେ ମିନିଟ୍ ହେଇଯାଇଛି। ହଳଦୀ ଗୁଣ୍ଡ ଏଇନା ପଡ଼ିବ। ହଳଦୀ ଗୁଣ୍ଡ ପଡ଼ିଛି, କ'ଣ ପଡ଼ିବ ଦେଖିବା।
ତାପରେ ଟିକେ କୁଟୁର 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 କରିଦେବା।
ତାପରେ କହୁଛନ୍ତି ଆମର ଲଙ୍କା ଗୁଣ୍ଡ ଟିକେ ଅଧିକା ଟିକେ ପକେଇଦେବା।
ମସଲା ଟିକେ ପକେଇଦେବା। ଟିକେ ଗରମ ମସଲା ପକେଇଦେବା ଟିକେ। ତାପରେ ଟିକେ କଡ଼ା ଲାଗି ଆଇଲାଣି, ପାଣି ଦେଇଦେବା।
ଫାଇନାଲି ପଳେଇ ଜିରା ଗୁଣ୍ଡ। ମାନେ ମସଲାଟେ ହେଉଛି, ଢାଙ୍କି ଦେବା କିଛି ସମୟ ପାଇଁ। କାଢ଼ିବା ଢାଙ୍କୁଣୀଟି। ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ପଡ଼ିଯାଇଛି। ଆପଣମାନେ ଦେଖିପାରିବେ, ଆପଣମାନେ ଦେଖୁଛି, ଦେଖିପାରିବେ।
କିଛି ସମୟ ଛାଡ଼ିଦେବା ଟିକେ କଷିବା ପର୍ଯ୍ୟନ୍ତ।
ହେଇଯାଇଛି, ଢାଙ୍କୁଣୀଟି ଖୋଲା ହେବ।
ଫ୍ରେଶ୍ ପାଣି।
क्या बोला तूने?
ଯେହେତୁ ଆମେ ଭାତରେ ଖାଇବା, ଗରମ ଭାତରେ ଖାଇବା, ତ ଟିକେ ଝୋଳ ରଖିବା।
ଘୋଡ଼େଇ ଦେବା, ଛାଡ଼ିଦେବା କିଛି ସମୟ ଫୁଟିବା।
ପଟେଇବା କେମିତି କୁହ?
କ'ଣ ପକେଇବା?
ଫାଇନାଲି।
ତରକାରୀ।
ଗରମ ମସଲା ପକେଇଦେବା। ଗରମ ମସଲା ଉପରେ ପକେଇଦେଲେ ଟିକେ ଟେଷ୍ଟ ଲାଗିବ। ଟିକେ ଇଏ ନାହିଁ, କହିଲେ ଟିକେ ଇଏ ନାହିଁ, ମତେ ଭଏସ ପକେଇବେ। ଏବେ ବନ୍ଦ କରିଦେବା। ବନ୍ଦ ହେଇଗଲା।
ଆମେ ବର୍ତ୍ତମାନ ସେପଟ ରୁମ୍କୁ ନେଇଯିବା, ଚାଲ।
Finally ready.